ନମସ୍କାର, ମୁଁ ମନୋରମା ମହାନ୍ତି, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ତାପମାତ୍ରା, ମିନିମମ୍ ଟେମ୍ପରେଚର ମାନେ ନ୍ୟୁନତମ ତାପମାତ୍ରା ରାଜ୍ୟରେ କିଛି କିଛି ଅଂଶରେ 2ରୁ 3 ଡିଗ୍ରୀ ଫଲ୍ ହେଇଛି, ଆଉ କିଛି କିଛି ସ୍ଥାନରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଆଉ ବର୍ତ୍ତମାନ ଯଦି ଦେଖିବା, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ତାପମାତ୍ରା ବର୍ତ୍ତମାନ ରହିଛି 3ରୁ 4 ଡିଗ୍ରୀ କମ୍ ରହିଛି, ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ 3ରୁ 4 ଡିଗ୍ରୀ କମ୍ ରହିଛି। ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ ନ୍ୟୁନତମ ତାପମାତ୍ରା। ଆଉ ବର୍ତ୍ତମାନ ଯଦି ଦେଖିବା, ଆମର ତାପମାତ୍ରାର ଯେଉଁ ଫୋରକାଷ୍ଟ ଆମେ ପୂର୍ବାନୁମାନ କରିଛୁ, ମିନିମମ୍ ତାପମାତ୍ରା ଆଗାମୀ 24 ଘଣ୍ଟା ଭିତରେ ପୁଣି 3ରୁ 4, 2ରୁ 3 ଡିଗ୍ରୀ କମିବାର, ମାନେ ଫଲ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ତା ପରବର୍ତ୍ତୀ 4 ଦିନରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଆମର ଯେଉଁ ଦେଇଛୁ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା, ନ୍ୟୁନତମ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଦାରିଙ୍ଗବାଡ଼ିଠାରେ 9.5 ଡିଗ୍ରୀ ସେଲସିୟସ୍ ଆଉ ଫୁଲବାଣୀଠାରେ 11 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଝାରସୁଗୁଡ଼ାଠାରେ -6.8 degree Celsius, ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ -6.8 degree Celsius ରହିଛି। ଆଉ ଅନୁଗୁଳଠାରେ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ -5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରରେ ଆମର -4.4 ଡିଗ୍ରୀ ସେଲସିୟସ୍ ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ କମ୍ ରହିଛି ତାପମାତ୍ରା। ବର୍ତ୍ତମାନ ସିଗ୍ନିଫିକାଣ୍ଟ ସିଷ୍ଟମ କିଛି ନାହିଁ, କିନ୍ତୁ ରାଜ୍ୟରେ ପୁରା ଉତ୍ତର ଦିଶାରୁ ପବନ ଆସୁଛି, ସେଥିପାଇଁ ଥଣ୍ଡା ଏବଂ ଶୁଷ୍କ ପବନ ଆସୁଛି ରାଜ୍ୟ ଆଡ଼କୁ। ସେଥିପାଇଁ ରାଜ୍ୟରେ ତାପମାତ୍ରା କମ୍ ହେଇ ଚାଲିଛି। ଆଉ ଆମର ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆଯାଇଛି। ଆଇସୋଲେଟେଡ୍ ଗୋଟେ ଗୋଟେ ପକେଟ୍ସରେ, କିଛି କିଛି ପକେଟ୍ସରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ କନ୍ଧମାଳ ଜିଲ୍ଲାରେ ଆଜି ପାଇଁ ଆଉ କାଲି ପାଇଁ ମଧ୍ୟ କୋଲ୍ଡ ୱେଭ୍ କଣ୍ଡିସନ୍ ରହିଛି। ତା ପରବର୍ତ୍ତୀ ସମୟରେ କୋଲ୍ଡ ୱେଭ୍ ରହିବ ନାହିଁ। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ମିନିମମ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।